ଜୁହାର, ଆପଣମାନଙ୍କର ଚ୍ୟାନେଲ ଗଣଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ସମସ୍ତେ ଜାଣିଛୁ ଆସୁଛେ ନିର୍ବାଚନ 2024। ନିର୍ବାଚନ 24 ଯେତିକି ପାଖେଇ ପାଖେଇ ଆସୁଛେ, ଆମର ଜନତାଙ୍କ ଭିତରେ ସେତିକି ଉତ୍ସାହ ବଢ଼ି ବଢ଼ି ଚାଲିଛେ, ଆଉ ନେତାମାନଙ୍କ ଭିତରେ ସେତିକି ଛନକା ବି ବଢ଼ି ବଢ଼ି ଚାଲିଛେ। ତେବେ ଖୁସି କଥା ନିଶ୍ଚିତ ଭାବରେ ଏଥର ଯେନ୍ 2024 ନିର୍ବାଚନ ଆସୁଛେ, ବହୁତ ନବାଗତାଙ୍କର ମୁହଁ ଆମେ ଦେଖିବାର ଲାଗି ପାଉଛୁ। ଏଇଟା ରାଜନୀତି ଲାଗି ଗୋଟେ ଶୁଭ ସୂଚନା ନିଶ୍ଚିତ ଭାବରେ, କାରଣ ରାଜନୀତିରେ ବି ଆଉ ପୁରୁଣା ମୁହଁକୁ ସମସ୍ତେ ସବୁବେଳେ ପସନ୍ଦ କରିପାରୁନାହାନ୍ତି। ନୂଆ ଚେହେରା, ନୂଆ ଧାରଣା, ନୂଆ କନସେପ୍ଟକୁ ସମସ୍ତେ ଯୁବପିଢ଼ି ମଧ୍ୟ ଚାହୁଁଛନ୍ତି। ଏହି ଅବସରରେ ଆଜି ଆମ ଷ୍ଟୁଡ଼ିଓରେ ଆମେ ଭେଟିଥିଲୁ ଏମିତି ଜଣେ ନୂଆ ହେଇକି ରାଜନୀତିରେ ପାଦ ଦେଇଥିବା ଅଥଚ ଅଭିଜ୍ଞତା ଥିବା ଜଣେ ଅଭିଜ୍ଞ ସମ୍ପନ୍ନ ଡାକ୍ତରଙ୍କୁ, ଡକ୍ଟର ସଞ୍ଜିତ କୁମାର ମିଶ୍ରଙ୍କୁ। ଆଜି ଆସନ୍ତୁ ଗଣଦୃଷ୍ଟିରେ ଭେଟିବା ଡକ୍ଟର ସଞ୍ଜିତ କୁମାର ମିଶ୍ରଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ ପେଶାରେ ଜଣେ ଡାକ୍ତର ଏବଂ ଆମର ଯେତେ ଯେତେ ପ୍ରଫେସନ ଅଛି, ଯେତେ ଯେତେ ବୃତ୍ତି ଅଛି, ଏ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ହେଉଛି ଡାକ୍ତରୀ ବୃତ୍ତି। ଆମେ ଶୁଣିଲୁ ଯେ ଆପଣ ଡାକ୍ତରୀ ବୃତ୍ତିରେ ଥାଇକିରି ଏବେ ରାଜନୀତିରେ ବିଜେପି ଦଳ ପକ୍ଷରୁ ଜଣେ ଆଶାୟୀ ଭାବରେ ଆପଣ ଆଗକେ ବଢ଼ି ଚାଲିଛନ୍ ଏବଂ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିଜକୁ ଅବତୀର୍ଣ୍ଣ କରବାର ଲାଗି ଚାହୁଁଛନ୍। ଏଇଟା କଣ ସତ?
ଗଣଦୃଷ୍ଟିର ସମସ୍ତ ଦର୍ଶକଙ୍କୁ ମୋର ତରଫରୁ ଜୁହାର। ଆପଣ ଯେନ୍ତା କହିଲେ ରାଜନୀତିରେ, ସେ ହିସାବରେ ମୁଇଁ କହିମି ଯେ ମୋର ରୁଚି ନିଶ୍ଚିତ ଭାବେ ରହିଛି, ଆଗରୁ ବି ରହିଥିଲା। ଆଉ ମୁଇଁ ମୋର ଛାତ୍ର ଜୀବନରେ ବି ଗୁଡ଼ାଏ ଆନ୍ଦୋଳନ କରିଥିଲି, ଯେନ୍ଟା ସମ୍ବଲପୁର ହୋମିଓପାଥି ମେଡ଼ିକାଲ କଲେଜର ଆମର ସେଟାକେ ଉଠେଇ ନିଆ ହେଉଥିଲା, ଗୋଟେ ବନ୍ଦ କରବାର ଚକ୍ରାନ୍ତ ହେଇଥିଲା ସେ ସମୟରେ। ଏଇଟା 96 ସାଲର କଥା। ସେ ସମୟରେ ମୁଁ ଛାତ୍ର ଆନ୍ଦୋଳନର ଡାକରା ଦେଇଥିଲି ଏବଂ ବିରାଟ ଆନ୍ଦୋଳନ ଗୋଟେ ଠିଆ ହେଇଥିଲା ସେତେବେଳେ, ଜନମାନସର ଆସ୍ଥାଭାଜନ ସେନ ହେଇଥିଲୁ। ତାପରେ ବରଗଡ଼ ସହରର ମୁଇଁ ବାସିନ୍ଦା ଏ, ବରଗଡ଼ ମାଟି ପାଣିରେ ମୁଇଁ ବଢ଼ିଛେ। ୱାର୍ଡ଼ ନମ୍ବର 6 ମୋର ଘର ହେଉଛି ଲେଙ୍ଗୁ ମିଶ୍ର ଛକରେ। ତ ସେ ହିସାବରେ ଯେତେବେଳେ ମୁଇଁ ବରଗଡ଼ରେ ଭାରତୀୟ ଜନତା ପାର୍ଟିରେ 2006ରୁ 9ର ଜିଲ୍ଲା ଯୁବ ମୋର୍ଚ୍ଚା ଦାୟିତ୍ୱ ମୋର ଥିଲା। ବିଗତ 10 ବର୍ଷ।
ତାହେଲେ ଆପଣ ପ୍ରଫେସନକେ ଆସିବା ପୂର୍ବରୁ ଡାକ୍ତରୀ ପ୍ରଫେସନକେ ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ସମ୍ପୃକ୍ତ ଥିଲେ।
ସେ ଅନୁଭବ ମୋର ରାଜନୀତିର ଅଛି। ଏବଂ ସେ ସମୟରେ ମଧ୍ୟ ଆମେ ବରଗଡ଼ରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ। କୋଅପରେଟିଭ, ଡିଷ୍ଟ୍ରିକ୍ଟ କୋଅପରେଟିଭ ଯେନ୍ ଆମର ବ୍ୟାଙ୍କ ଅଛି, ସେଥିରେ କରପସନର ଇସ୍ୟୁକେ ନେଇକରି ଆମେ ନିଯୁକ୍ତିରେ କରପସନ ହେଉଥିଲା, ସେଟାକେ ବନ୍ଦ କରବା ଲାଗି ଆମେ ଆନ୍ଦୋଳନ ଡାକରା ଦେଇଥିଲୁ ଏବଂ ସୌଭାଗ୍ୟବଶତଃ ସରକାର ସେତେବେଳେ ଅନୁଭବ କରିକି ସେ କୋଅପରେଟିଭ ବ୍ୟାଙ୍କକେ ମ୍ୟାନେଜମେଣ୍ଟକେ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ମୋର ଚିକିତ୍ସା ବୃତ୍ତିକେ ଆରମ୍ଭ କଲି। ତାର ସାଙ୍ଗେ ସାଙ୍ଗେ ଚିକିତ୍ସା ବୃତ୍ତି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ସ୍ୱୟଂସେବକ ବି। ବାଲ ସ୍ୱୟଂସେବକ ହିସାବରେ ମୁଇଁ 1982ରୁ କାର୍ଯ୍ୟ କରି ଆଉଛେ, ନିଷ୍ଠାର ସହିତ କାମ କରି ଆଉଛେ। ଯେତେବେଳେ ଯେନ୍ ଦାୟିତ୍ୱ ଦିଆ ହଉଛେ, ଯେନ୍ତାକି ବିଭିନ୍ନ ସମୟରେ ଆମେ ଜାଣିଛୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ମାତୃ ସଂଗଠନ ଏବଂ ତାର ଗୁଡ଼ାଏ ବ୍ରାଞ୍ଚେସ୍ ଅଛି। ସେ ଭିତରୁ ଭାରତୀୟ ଜନତା ପାର୍ଟି ଗୋଟେ ବ୍ରାଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ବ୍ରାଞ୍ଚ, ସେବା ଭାରତୀ ଗୋଟେ ସେବା କାମ କରବା ଲାଗି ଗୋଟେ ସେବା ଭାରତୀ ଗୋଟେ ବ୍ରାଞ୍ଚ।
ଆଚ୍ଛା, ମୁଇଁ ଆପଣ ରାଜନୀତିକ କ୍ୟାରିୟର ଭିତରକୁ ଯିବି, ଆଉ ଯେନ୍ଥିଲାଗି ଆପଣ ଆଜି ରାଜନୀତିରେ ପାଦ ଦେଇଛନ୍, ତ ମୁଇଁ ଆପଣଙ୍କୁ ପଚାରିବା ଲାଗି ଚାହିଁବି ଯେ କି ଆପଣଙ୍କର ପରିବାରରେ, ଆପଣଙ୍କ ପରିବାର, ଆପଣଙ୍କ ବାପା ହଉଛନ୍ ପ୍ରଫେସର ତ୍ରିଲୋଚନ ମିଶ୍ର ଏବଂ ଆପଣଙ୍କର ଅଜା ହଉଛନ୍ ଜଣେ ବିଶିଷ୍ଟ ଆଇନଜ୍ଞ ବିଶିକେଶନ ମିଶ୍ର। ତା ଛଡ଼ା ଆପଣଙ୍କର ଘନଶ୍ୟାମ ପାଣିଗ୍ରାହୀ, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ମାଟି ପାଇଁ ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ, ତାଙ୍କର ମଧ୍ୟ ଦାୟାଦ। ଆଚ୍ଛା, ଆପଣଙ୍କ ପରିବାର ଭିତରେ କେହି ରାଜନୀତିକୁ ଆସିବା ମୋ କାହିଁ ନଜରରେ ନାହିଁ, ତାହେଲେ ସଞ୍ଜିତ ବାବୁ କାହିଁକି ଆସିଲେ?
ଦେଖନ୍ତୁ, ମୋର ପରିବାର ପ୍ରତିଷ୍ଠିତ ପରିବାର, ସମାଜରେ ପ୍ରତିଷ୍ଠା ଅଛି। ଘନଶ୍ୟାମ ପାଣିଗ୍ରାହୀଙ୍କର ଦାୟାଦ ହିସାବରେ ମୋର ମାଙ୍କର ଅଜା ସେ ପ୍ରତିଷ୍ଠିତ ଓକିଲ ବିଶ୍ୱକେଶନ ମିଶ୍ର। ସେ ସମୟର 1914ରେ ସେ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିଥିଲେ, ବାର ଆରମ୍ଭ କରିଥିଲେ, ଜଜ୍ ହାଇସ୍କୁଲର ଫାଉଣ୍ଡର ମେମ୍ବର ଥିଲେ। ସେ ପରିବାରର ସଂସ୍ପର୍ଶରେ ମୁଇଁ ଆଇଛେଁ, ପାର୍ବତୀ ଗିରିଙ୍କର ସଂସ୍ପର୍ଶରେ ଆଇଛେଁ ମୁଇଁ, ତାଙ୍କ ବି ସେବା କରବାର ମୋତେ ମୌକା ମିଳିଛେ। ମୋର ଆଈ କସ୍ତୁରବା ମାତୃନିକେତନର ସଭାପତି ଦାୟିତ୍ୱ ତୁଲେଇଥିଲେ ପାର୍ବତୀ ଗିରିଙ୍କର, ତାଙ୍କର ଇଏରେ।
ନିର୍ଦ୍ଦେଶରେ। ତ ଏସବୁ ମାହୋଲରେ ମୁଇଁ ବଢ଼ିଛେ। ଏଇଟା ସତ ଯେ ରାଜନୀତିକ ସହିତ ଦୂର ଦୂର ସମ୍ପର୍କ ନାଇଁ ଥିଲା, କିନ୍ତୁ ଯେତେବେଳେ ଆନ୍ଦୋଳିତ କରସି ମନକେ, ସ୍ୱାଭାବିକ ହିସାବରେ ମଇଦାନକେ ଆସବାକେ ପଡ଼ସି। ନିଜର ମାଟି ପାଣି ଲାଗି ଯାହା ବି ଆବଶ୍ୟକ ପଡ଼ୁଛେ, ସେଟା ଆନ୍ଦୋଳନ ଜରିଆ ହଉ, ନେତୃତ୍ୱ ମାଧ୍ୟମରେ ହଉ କି କେନ୍ସି ବି ରକମେ ହଉ, ହକ୍ ହାସିଲ କରବାର ଲାଗି ସ୍ୱର ଉତ୍ତୋଳନ କରବାକେ ପଡ଼ବା।
ନିଶ୍ଚିତ ଭାବରେ ଆପଣ ଆଗରୁ RSS ବି ଜଡ଼ିତ ଥିଲେ ଏବଂ ବିଜେପିରେ ବି ଜଡ଼ିତ ଥିଲେ ଏବଂ ବିଜେପିର ବିଭିନ୍ନ ପଦପଦବୀରେ ମଧ୍ୟ ଆପଣ ରହିଛନ୍। ଏତାର ବ୍ୟତୀତ ଆପଣ ପେଶା ଜଣେ ଡାକ୍ତର ଏବଂ ନିଶା ବୋଲି ବି ଆପଣଙ୍କ ସମାଜ ସେବା।
ଆଜ୍ଞା।
କିନ୍ତୁ ପେଶା ଜଣେ ଡାକ୍ତର, ନିଶା ସମାଜ ସେବା, ତାର ଭିତରେ ରାଜନୀତି ଏବଂ ସବୁନୁ କଣ୍ଟକିତ ସ୍ଥାନ ହେଉଛି ଇହାଦେ ରାଜନୀତି। ତ ରାଜନୀତି ବାତାବରଣ ଭିତରେ ପଶିକିରି ଆପଣ ଡାକ୍ତରୀ ପେଶା ଅର୍ଥାତ୍ ଲୋକଙ୍କର ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ସାମାଜିକ ସେବା, ଏଇ ତିନିଟାକୁ କେମିତି ବାଲାନ୍ସ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଡାକ୍ତର ହିସାବରେ ମୋର ଯେନ୍ ପେସା ଅଛି, ମୁଇଁ ସେ ସେବା ମୁଇଁ ପାସ୍ ଆଉଟ୍ କଲା ଦିନୁ କରି ଆସୁଛେ ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ ସାମାଜିକ ସୋସିଆଲ ହିସାବରେ ମୋତେ ଏଇ ଅଞ୍ଚଳରେ ବଢ଼ବାର୍ ଅଛି, ଇନୁର ମାଟି ପାଣିରେ ବଢ଼ିଛେ, ଆଗକେ ବି ରହେମି, ତ ମୋତେ ନିଶ୍ଚିତ ଭାବେ ସମାଜ ସାଙ୍ଗେ ମିଶିକିରି ଚଲବାକେ ପଡ଼ବା। ତ ସମାଜରେ ଖାଲି ସ୍ୱାସ୍ଥ୍ୟ ସମସ୍ୟା ଅଛି ବୋଲି ମାନେ ନାଇଁନ, ଗୁଡ଼ାଏ ସମସ୍ୟା ଅଛି। ସ୍ୱାସ୍ଥ୍ୟ ସମସ୍ୟା କେତେବେଳେ ଉଦ୍ରେକ ହେସି? ଯେତେବେଳେ ସମାଜରେ ଅନ୍ୟ ସମସ୍ୟା ହେସି, ସେତେବେଳେ କି ସ୍ୱାସ୍ଥ୍ୟ ସମସ୍ୟା ହେସି।
ଯେନ୍ତା କହେସନ୍। ମୁଁ ଆପଣଙ୍କୁ ଟିକେ ପଚାରିଲି ଚାହିଁବି, ଆମର ଯେ ବିବିଧ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟାଟା ସବୁନୁ ଗୋଟେ ଉତ୍କଟ ସମସ୍ୟା, କାରଣ ସ୍ୱାସ୍ଥ୍ୟ ଠିକ ରହିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ ନ ରହିଲେ ଆମେ ସମାଜ ଲାଗି ଅକାମୀ ହେଇଯିବା।
ନିଶ୍ଚିତ ଭାବେ ତାର ପ୍ରୟାସ ବି ଆମେ କରୁଛୁଁ ବିଭିନ୍ନ ସ୍ତରରେ, ଯେନ୍ତା ବ୍ଲଡ ଏନିମିଆ କଣ୍ଟ୍ରୋଲ ଲାଗି ବ୍ଲଡ ଡୋନେସନ କ୍ୟାମ୍ପର ବିଭିନ୍ନ ସମୟରେ ଆମେ କରି ଆସିଛୁଁ। ଏସବୁ ଭିତରେ ହେଲ୍ଥ କ୍ୟାମ୍ପସ ଗୁଡ଼ାଏ କରିଛେ ମୁଇଁ। ପ୍ରେରଣା ଶିକ୍ଷା ଓ ସାମାଜିକ ଟ୍ରଷ୍ଟ ମୋର ନିଜର ଟ୍ରଷ୍ଟ ହେ, ସେଥିରେ ଚେୟାରପର୍ସନ ମୁଇଁ। ଗୁଡ଼ାଏ କଲା ପରେ ମୋର ଅନୁଭବ ହେଉଛି ଯେ ଏଇଟା ଗୋଟେ ପାର୍ଟ, କିନ୍ତୁ ସମାଜରେ ଯେନ୍ ବ୍ୟାଧି ଗୁଡ଼ାକ ଅଛି, ମାଲନ୍ୟୁଟ୍ରିସନ ପ୍ରୋବ୍ଲେମ ଅଛି, ମାଲନ୍ୟୁଟ୍ରିସନ ପ୍ରୋବ୍ଲେମ, ଏନିମିଆ ଗୋଟେ କଣ୍ଡିସନ ଯେନ୍ ଥିଲା କି ଆମର ମାତୃମୃତ୍ୟୁ ହାର ବଢୁଛେ, ତ ଆମେ ସେ ଦିଗକେ ଜାଣମା ଯେ ଆମର ଆୱାରନେସ୍ର ବହୁତ ଆବଶ୍ୟକତା ଅଛି। ସେଟା ସ୍ୱାସ୍ଥ୍ୟ ସାଙ୍ଗେ ଜଡ଼ିତ ନୁହେଁ, ଆୱାରନେସ୍ ନିଶ୍ଚିତ ଭାବେ ଗୋଟେ ସାମାଜିକ କାମ ହେବା କଥା। ବିଭିନ୍ନ ସଂଗଠନ ସାମାଜିକ କାମରେ ସେ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ନେବା କଥା। ତ ମୁଇଁ ଦେଖିଲି ଯେ ଇ ସବୁ ଗୁଡ଼ାଏ ମାଲନ୍ୟୁଟ୍ରିସନଟା ଏଇଟା ସ୍ୱାସ୍ଥ୍ୟ ବିଭାଗ ସମସ୍ୟା ସମାଧାନ କରି ନାଇପାରେ, ତ ବ୍ୟାପକ କ୍ଷେତ୍ରକେ ଯିବାକେ ପଡ଼ବା ଏବଂ ରାଜନୀତି କ୍ଷେତ୍ର ଗୋଟେ ପ୍ରକୃଷ୍ଟ ମାଧ୍ୟମ ହେ ଯେନ୍ଥିରେ ସେବା କାମକେ ଆହୁରି ବ୍ୟାପକତାରେ ନିଆଯାଇ ପାରବା।
ତାହେଲେ ଆପଣ କାଣା ଭାବୁଛନ୍ ରାଜନୀତି ନାଇଁ କରି ଲୋକଙ୍କର ସେବା କରି ନା ହୁଏ?
ବିଲକୁଲ କରିହେବା, କିନ୍ତୁ ସୀମିତ କ୍ଷେତ୍ର ସେଟା। ମୁଇଁ ଯେନ୍ତା କହିଲି ଆପଣଙ୍କୁ, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଖାଲି ସମସ୍ୟା ନୁହେଁ ସେ। ସ୍ୱାସ୍ଥ୍ୟ ସମସ୍ୟାଟା ଡେଭଲପ ହେଇଛି, ଯେନ୍ତା prevention is better than cure କହୁଛୁ ଆମେ, ତ ପ୍ରିଭେଣ୍ଟିଭ ପାର୍ଟକେ ଆମକୁ ଯିବାକେ ପଡ଼ବା, ଯେନ୍ଟା କି ସଚେତନତା। ଆମର ମାଲନ୍ୟୁଟ୍ରିସନ ସମସ୍ୟା କେମିତି ସମାଧାନ ହେଇପାରବା, ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଜଣାମା ନାହିଁ ଗୋଟେ ଭିଟାମିନ୍ ଡି ଡେଫିସିଏନ୍ସି ଅଛେ, ଭିଟାମିନ୍ ଏ ଡେଫିସିଏନ୍ସିରେ ଆପଣଙ୍କର ବାଇଟଟ୍ ସ୍ପଟ୍ ହଉଛେ, ଭିଜନ ପ୍ରୋବ୍ଲେମ ଆସିପାରେ, ଏସବୁ ସମସ୍ୟା ସମାଧାନ ଆମେ ଆୱାରନେସ୍ ମାଧ୍ୟମରେ କରିବା।
କିନ୍ତୁ ବିଭିନ୍ନ ସମସ୍ୟା ଭିତରେ ସ୍ୱାସ୍ଥ୍ୟ ସମସ୍ୟାରେ ଗୋଟେ ବର୍ତ୍ତମାନ ସମସ୍ୟା ହେଇ ଦେଖାଦେଇଛି, କେବଳ ସାରା ରାଜ୍ୟରେ ନୁହେଁ। ଏବଂ ଆପଣ ଯେହେତୁ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଜଣେ ଆଶାୟୀ ପ୍ରାର୍ଥୀ ଭାବରେ ଅଛନ୍ତି ଏବଂ ଚାରିଆଡ଼େ ଶୁଣାଯାଉଛି ଯେ ଆପଣ ଆଗାମୀ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ, ଆପଣ ଟିକେଟ ପାଇଲେ ନିର୍ବାଚନ ଲଢ଼ିବେ। ଏବେ ବରଗଡ଼ ସହରରେ ଏବଂ ବରଗଡ଼ର ବିଭିନ୍ନ ଅଞ୍ଚଳରେ, ରୁରାଲ ବେଲ୍ଟରେ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ ଭାବରେ ପଡ଼ି ରହିଛି। ଆପଣମାନେ ଦେଖିବେ କି ଯଦି ବାରଣ୍ଡାରେ ରୋଗୀମାନେ ଶୋଉଛନ୍, କିନ୍ତୁ ସାତତାଲା କୋଠା ଥୁଆ ହେଇଛେ, ଡାକ୍ତର ନାହିଁ, ଅପରେଟର ନାହିଁ, ଟେକ୍ନିସିଆନ ନାହିଁ, ଉଚିତ ଷ୍ଟାଫ ନାହିଁ, ତା ଭିତରେ ନିର୍ଭୀକ ଭାବରେ ପେସେଣ୍ଟ ମାନେ ରହି ନାଇଁ ପାରବା, ଡାକ୍ତରଖାନା ଭିତରେ ସାପ ବାହାରୁଛେ, ଆଉ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାନକେ ଅବସ୍ଥା ଡାମାଡୋଳ। ଇଟାକେ ନେଇକରି ସବୁବେଳେ ଲୋକମାନେ ଚିନ୍ତିତ ହେଇକି ଅଛନ୍। ଅର୍ଥାତ୍ ଜୀବନ ରଖବାର୍ ଲାଗି ଯେନ୍ ଡାକ୍ତରଖାନା ଯିବା କଥା, ଗ୍ରାମାଞ୍ଚଳ ହଉ କିମ୍ବା ବରଗଡ଼ ସହର ହଉ, ସେ ଜାଗାରେ ଜୀବନକେ ଥୁଇକି ଆସୁଛନ୍। ଏଥିରେ ଉପରେ କାଣା ସମସ୍ୟା ନାହିଁ ନା? ସ୍ୱାସ୍ଥ୍ୟ ସମସ୍ୟା କାଣା ଗୋଟେ ସମସ୍ୟା ନୁହେଁ?
ନିଶ୍ଚିତ ଭାବେ ମୁଇଁ ସ୍ୱୀକାର କର୍ମି, ଯେହେତୁ ବିଭାଗରେ କାମ କରୁଛେଁ, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଉତ୍କଟ ସମସ୍ୟା ହିସାବରେ ଉଭା ହେଇଛେ ଏବଂ ତାର ପ୍ରୟାସ ବି ଜାରି ରହିଛେ। କିନ୍ତୁ ଯେନ୍ଟା ଆମର ହାତର କଥା ହେ, ଯେନ୍ଟା କି ନେତୃମଣ୍ଡଳୀ ଚିନ୍ତା କରବାର କଥା ଯେ ଆମର ଇନୁ ଡାକ୍ତର ସମସ୍ୟା ଅଛି, ପ୍ରାୟ ସମସ୍ତେ ଉତ୍ଥାପନ କରୁଛନ୍ ଡାକ୍ତର ସମସ୍ୟା, ଘୋର ଅଭାବ ଡାକ୍ତରମାନଙ୍କର ଅଛି। ଆଜ୍ଞା, ଡାକ୍ତର ଇନୁ ଯଦି ଟ୍ରାନ୍ସଫର ହେଇକରି ଯାଉଛନ୍, ଇନୁର କର୍ତ୍ତବ୍ୟ ନୁହେଁ ସେ କାଁ ଯେ ଡାକ୍ତର ଆମେ କେନ୍ତିକରି ଆନି ପାରମା?
ନିଶ୍ଚିତ ଭାବେ।
ଆମେ ନୂତନ ଡାକ୍ତର ସୃଷ୍ଟି କରବାଟା ହୁଏତ ଆମ 6 ବର୍ଷ ଲାଗିପାରେ, କିନ୍ତୁ ଡାକ୍ତର କି ଆମେ ଘିଚିକିରି ଆନବା, ଆମର ଇନୁ ପୂର୍ବ ଓଡ଼ିଶା ଯିବେ ଡାକ୍ତର, କିନ୍ତୁ ପୂର୍ବ ଓଡ଼ିଶାରୁ କେତେଟା ଉଦାହରଣ ଅଛି ଇନକି ଆସବାରଟା, ସେଥିର ଉପରେ ଆମେ ଚିନ୍ତା କରିଛୁ କେଁ? ତ ଇ ସମସ୍ୟାଟା ଯେନ୍ଟା ଆମର ହାତର କଥା ହେ, ଯେନ୍ଟା କି ଆମର ରାଜନୀତିକ ଆକାଂକ୍ଷା ରହିବାର କଥା, ସେଟାର ଅଭାବ ରହୁଛି ମତେ ଲାଗୁଛି।
ତାହେଲେ ଆମର ସ୍ୱାସ୍ଥ୍ୟ ସମସ୍ୟା ଯେନ୍ ଉତ୍କଟ ହେଇକି ରହିଛେ, ଏଟା ଯଦି ମୁଇଁ ମୋର ଭାଷାରେ କହିବି, ଏଇଟା ଦେବତା ନାଇଁ ଥିବା ମନ୍ଦିର ଲେଖା। ମନ୍ଦିର ଅଛି, ଭିତରେ ଦେବତା ନାଇଁନ। ଯଦି ଡାକ୍ତରଖାନା ଅଛି, ଡାକ୍ତର ନାଇଁ ଥିଲେ କାହାକେ ଆପଣ ଦାୟୀ କରିବେ?
ମୁଇଁ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଦାୟିତ୍ୱ କରମି ଏବଂ ନେତୃତ୍ୱର ଦୂରଦୃଷ୍ଟିର ଅଭାବକେ ମୁଇଁ ଦାୟୀ କରମି। କାଁ କରିକି ଆମେ ଯେତେବେଳେ ମୁଇଁ ଯେନ୍ତା କହିଲି, ତାର ଇନୁ ଜଣେ ଟ୍ରାନ୍ସଫର ହେଇକରି ଯାଉଛେ, ବିଏସ୍ଏସ୍ ମେଡିକାଲ କଲେଜରେ ଆଜି ଅବସ୍ଥା କାଁ କରି ଖରାପ? ଇନୁ ଜଣେ ନେଫ୍ରୋଲୋଜିଷ୍ଟ ଥିବେ, ସେ ଟ୍ରାନ୍ସଫର ହେଇକରି ଯିବେ କଟକକେ। କାହିଁ କଟକର ଜଣେ ଇନୁ ସ୍ପେଶାଲିଷ୍ଟ ଆସିକରି ଇନୁ ଜଏନ୍ ନାଇଁ କରିପାରନ୍?
ଆଚ୍ଛା, ଆପଣଙ୍କ ସ୍ତରରେ ଆପଣ କେବେ ଉଦ୍ୟମ କରିଛନ୍?
ଦେଖୁନ୍, ଜଣେ ଡାକ୍ତର ହିସାବ ଜଣେ ଡାକ୍ତର ହିସାବରେ ମୋର ଯେତିକି ସୀମିତ କ୍ଷେତ୍ର ମୁଇଁ ପ୍ରୟାସ କରିଛି।
ବିଭିନ୍ନ ପ୍ରାଥମିକ ଅସୁବିଧା ହେଇଛି?
ମୁଇଁ ଯେନ୍ତା ଉଦାହରଣ ଦେମି ଆପଣଙ୍କୁ, ଉଦୟପାଲି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆପଣ 2 ଦିନ 3 ଦିନ ତଲେ ଆପଣ ଶୁଣିଥିବେ ଯେ ଏଟା ଉତ୍କୃଷ୍ଟ ମାନର ପିଏଚସିର ସାର୍ଟିଫିକେସନ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଏଇଟା କାଁ କରି ସମ୍ଭବ ହେଇପାରିଲା? ଏଟା ଯେହେତୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମୌଳିକ ସୁବିଧା ଯାଏନା ଆବଶ୍ୟକ ଅଛି, ଯେନ୍ ମାନଦଣ୍ଡ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍, ସେଟା ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍। ତ ଯଦି ସେନୁ ମ୍ୟାନ୍ ପାୱାର ଯାହା ଅଛନ୍, ସେଟାକେ ଯଦି ଆମେ ଅପ୍ଟିମାଲ ୟୁଜ୍ କର୍ମା ବେଲେ ବି ସମ୍ଭବ ହେ। କିନ୍ତୁ ଡାକ୍ତର ନାଇଁ ଥିଲେ ତ ନାଇଁ ହୁଏ, ଏଇଟା ସ୍ୱୀକାର କରବାକେ ପଡ଼ବା। ତ ଆମର ଯେହେତୁ ସେନୁ ଡାକ୍ତର ଅଛୁ, ଆମେ ଜଣେ ଏମବିବିଏସ୍ ଡାକ୍ତର ଅଛନ୍, ଜଣେ ଆୟୁଷ ହିସାବରେ ମୁଇଁ ଅଛେ, ତ ଆମେ ଭରପୁର ଚେଷ୍ଟା କଲୁ, ଯେନ୍ ଟିମ୍ ୱାର୍କ ମୋଟିଭେସନ ନେଲୁ ଏବଂ ଯେତ୍କି ମାନଦଣ୍ଡ ଅଛି, କେବଳ ମାସେ କି 2 ମାସର
ବରଗଡ଼ ହଉଛେ ଓଡ଼ିଶାର ଭାତହାଣ୍ଡି। ବରଗଡ଼ ହଉଛେ ଓଡ଼ିଶାର ଭାତହାଣ୍ଡି। ବରଗଡ଼ର ହଉଛେ ଓଡ଼ିଶାର ଭାତହାଣ୍ଡି ବା ଏବଂ ରାଜଧାନୀ। କିନ୍ତୁ ବରଗଡ଼ରେ ଚାଷୀମାନଙ୍କ ସମସ୍ୟା ଉତ୍କଟ। ଧାନ ମଣ୍ଡି କଥା ହେଲା, ପେମେଣ୍ଟ ବାବଦ କଥା ହେଲା, ଏମଏସପି କଥା ହେଲା, ବଜାର ଦର ହେଲା, କୃଷି ଉତ୍ପାଦିତ ଦ୍ରବ୍ୟର ବଜାର ଦର ହେଲା, ଶୀତଳ ଭଣ୍ଡାର କାହିଁ ନାହିଁ। ତ ଏନ୍ତା ଗୋଟେ ପରିସ୍ଥିତିରେ ବିଭିନ୍ନ ସମୟରେ ଚାଷୀ ଆତ୍ମହତ୍ୟା ଦେଖାଯାଉଛି, ମହାଜନୀ କାରବାର ଚାଲିଛି ଏବଂ ଏଇଟା ନିତ୍ୟ ନିୟମିତ ଭାବରେ ଘଟଣା। ତାପରେ ଆପଣ ଯଦି ଏଟାକେ କିଭଳି କେମିତିକି ସାମ୍ନା କରିବେ ବୋଲି ଭାବିଛନ୍? କୃଷିର ଏଇ ଯେନ୍ ଉତ୍କଟ ବିବିଧ ସମସ୍ୟା ରହିଛି,
ଦେଖୁନ୍,
କେମିତି ଭରସା କରିବେ, ଭରସା ଦେବେ?
ଚାଷୀମାନଙ୍କର ସମସ୍ୟା ଗୁଡ଼ାଏ ସମସ୍ୟା। ଆମର ଲକ୍ଷ୍ୟ ବରଗଡ଼ ବିଧାନସଭାକେ ଯଦି ଦେଖମା ଆମେ ବେଲେ ଏଇଟା କୃଷି ପ୍ରଧାନ ଏରିଆ। ସହରରେ ପାଖାପାଖି 30ରୁ 35% ପପୁଲେସନ୍ ଅଛି ଏବଂ ରେଷ୍ଟ ଅଫ୍ the population ଭିଲେଜରେ ଅଛନ୍। ଏବଂ ସେମାନେ ରେଷ୍ଟ ଅଫ୍ the population ଯେ ଭିଲେଜ ଅଛନ୍, ସେମାନେ ମୁଖ୍ୟତଃ ଚାଷୀ। ସେମାନଙ୍କର ଛୋଟିଆ ଛୋଟିଆ ସମସ୍ୟା ବହୁତ ଅଛି। ଆମକୁ ଶୁଣବାକେ ପଡ଼ବା ସେମାନଙ୍କର କଥା ଏବଂ ପ୍ରକୃଷ୍ଟ ଜାଗାରେ ଉପସ୍ଥାପନ କରିବାକୁ ପଡ଼ବା। ଯେନ୍ତା ମୁଇଁ ଉଦାହରଣ ଦଉଛେ, ଚାଷୀ ମଣ୍ଡିକେ ଛୋଟିଆ ଜିନିଷଟେ ଦାବି କରୁଛେ ଯେ ଏତ୍କି ତାରିଖନୁ ମାର୍କେଟ ୟାର୍ଡ ଖୋଲ। ଏଇଟା ସ୍ଥାନୀୟ ସ୍ତରର ଡିସିଜନ ହେ, କାଁ କରି ନାଇଁ ହେଇପାରବା?
ଆଚ୍ଛା, ନିର୍ବାଚନ ଆସିଲେ ଆପଣ ତ ନେବା କଥା, ଯଦିଓ ଅଭିଜ୍ଞ ସମ୍ପନ୍ନ ଜଣେ ରାଜନୀତିଜ୍ଞ, ବିଭିନ୍ନ ମାନେ ସକ୍ରିୟ ରାଜନୀତିରେ ନାଇଥିଲେ ବି ପ୍ରାୟତଃ ରାଜନୀତି ସଙ୍ଗେ ସଂଶ୍ଳିଷ୍ଟ ଥିଲେ। ନିର୍ବାଚନ ହେଲେ ସଭିଏଁ ଏମିତି ଫମ୍ପା ପ୍ରତିଶ୍ରୁତି ଦେସନ୍ କି ଚାଷୀ ଲାଗି ଆମେ ବହୁତ କର୍ମୁ, ସ୍ୱାସ୍ଥ୍ୟ ଅବସ୍ଥା କର୍ମୁ, ଶିକ୍ଷା ବ୍ୟବସ୍ଥା କର୍ମୁ, କିନ୍ତୁ ପ୍ରକୃତ ସେଟା ଠିକ ଟାଇମରେ ସେମାନେ କାହିଁ ଲାଗି ସେଟାକେ ପୂରଣ ନାଇଁ କର? ଏବଂ ନିର୍ବାଚନ ଆସିଲେ ବହୁତ ଶିଳାନ୍ୟାସ, ଉଦ୍ଘାଟନ ଏଇଟା ଆସି ଲୋକଙ୍କୁ ଗୋଟେ ଫମ୍ପା, ଗୋଟେ ଶୁଖା ନଦୀରେ ଗୋଟେ ଭସେଇ ଦିଆଯାଇଛି, ନୂଆ ନୂଆ ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଇଛି। ଆପଣ ବି ସେ ଭିତରେ ଜଣେ ହେବେ?
ମତେ କ୍ଷମା କରିବେ ଆଜ୍ଞା, ମୋର ଚରିତ୍ର ଜଗଜାହିର, ଗୋଟେ ଖୋଲା ଚିଠି ସଦୃଶ। ମୋର ପରିବାରକେ ଯେ ଜାଣିଛେ, ମୋର ନିଷ୍ଠାକେ ଜାଣିଛେ, ଆଉ ମୁଇଁ ସଂଘର୍ଷ କରିକି ଆଗକେ ବଢ଼ିଛେ। ମୁଇଁ ରୋଡ ପଲିଟିକ୍ସରେ ବିଶ୍ୱାସ ନାଇଁ କରେ। ରୋଡ କେ ଡେଭଲପମେଣ୍ଟର ୱାନ୍ ଅଫ୍ the ମାନଦଣ୍ଡ କରିବନି, ମୁଇଁ ଡୋର ପଲିଟିକ୍ସକେ ବିଶ୍ୱାସ କରସି। ଜନମାନସରେ ଘରର ବାଟ ଦ୍ୱାରର ଯେନ୍ ପ୍ରୋବ୍ଲେମ ଆସୁଛେ, ସେଟା ପ୍ରାଧାନ୍ୟ ହେବାର କଥା ଆମର ନେତାମାନଙ୍କ। ଆଉ ରୋଡ ପଲିଟିକ୍ସ ମୋର ଜୀବନର ଆଧାର କେବେ ନାହିଁ ନା ଆଗକେ ହେବା।
ନିଶ୍ଚିତ ଭାବରେ ଭଗବାନ କରୁନ୍ ସେଟା ଆପଣଙ୍କ ଜାହିର ରହୁ। ତେବେ ଚାଷୀମାନଙ୍କୁ କେମିତିକି ଆସ୍ଥା ଦେବେ? ଆପଣ ଯଦି ଜଣେ ବିଧାୟକ ହେଲେ ଚାଷୀମାନଙ୍କୁ କେନ୍ ଆସ୍ଥା ଦେବେ କି ଚିରାଚରିତ ଢାଞ୍ଚାରେ ଚାଷୀମାନଙ୍କର ତାଙ୍କର ଅବସ୍ଥା ସେମିତି ରହିବା, ତାପରେ କାଣା କହିବେ?
ଏଇଟା ବି ଦୂରପ୍ରସାରୀ ଯୋଜନା କରବାକେ ପଡ଼ବା ଆମକୁ। କାଁ କରିକି ଚାଷୀ ସମସ୍ୟା ତ ଗୋଟେ ନୁହେଁ, ସେ ବହୁତ।
ଆଜ୍ଞା ଆଜ୍ଞା
ଆମେ ତାହାକେ ଟେକ୍ନୋଲୋଜିକାଲ ସପୋର୍ଟ ଦେବାକେ ପଡ଼ବା, ତାର ଉତ୍ପାଦନ ବଢ଼ୁ ଏବଂ ତାର ସାଙ୍ଗେ ସାଙ୍ଗେ ତାର ଉତ୍ପାଦନର ବିକ୍ରି ସହି ସେ ହଉଛେ କି ନି, ହେଇପାରବା କି ନି, ସେଟା ଗୋଟେ ଏନାଦର ସମସ୍ୟା। ଯେନ୍ତା ମାର୍କେଟରେ ଫେସିଲିଟେସନ ହେବାର କଥା ଏବଂ ଚାଷୀକେ ତାର ପ୍ରକୃଷ୍ଟ ଲାଭ ହେବାର କଥା। ତାର ଏମଏସପି ଯେନ୍ତା ନିର୍ଦ୍ଧାରିତ କରୁଛେ ସରକାର, ସେଟା ନିଶ୍ଚିତ ଆମେ କରବାକେ ପଡ଼ବା। ତ ବିଭିନ୍ନ ଦଳ
ଯଦି କରବାକେ ପଡ଼ବା, ଏବେ କେନ୍ଦ୍ରରେ ଆପଣ ଯେନ୍ ଦଳରୁ ପ୍ରତିନିଧିତ୍ୱ କରବା ଲାଗି ଯାଉଛନ୍, ଆଶାୟୀ ଟିକେଟ ଅଛନ୍, ସେ ଦଳରେ ଚାଷୀମାନଙ୍କୁ ଗୁଳି କରିକି ମରେଇ ଦିଆଯାଉଛି। ତ ଚାଷୀମାନେ ବିଭିନ୍ନ ଆନ୍ଦୋଳନକୁ ଓହ୍ଲେଇଛନ୍ ନିଜର ବିଭିନ୍ନ ଦାବି ନେଇକରି। ଆପଣଙ୍କ ଦଳରେ ସେଟା ଅଛି, ତ ଆପଣ କେନ୍ ହିସାବରେ ଚାଷୀମାନଙ୍କୁ ସାମ୍ନା
ଦେଖୁନ୍, ବରଗଡ଼ ଚାଷୀର କଥା କହେମି, ବରଗଡ଼ ଚାଷୀର ଭିନ୍ନ ସମସ୍ୟା ଅଛି। ବରଗଡ଼ ଚାଷୀ ଆତ୍ମହତ୍ୟା କରୁଛି, ଅଣ୍ଡର ରେଟ୍ ଚାଲିଛି, ଇତାର ଉପରେ ଫୋକସ୍ କରବାକେ ପଡ଼ବା। ମୁଇଁ ଭାରତରେ କାଣା ଚାଲିଛେ ସେ ବିଷୟକେ ନା ଯାଇକରି, ମୁଇଁ ଯେହେତୁ ଇନୁର ମାଟି ପାଣି ପବନ
ହଉଛେ, ଇନୁର ଅଞ୍ଚଳ ଉପରେ ମୋଟାମୋଟି ଭାବରେ ଆପଣ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କୁ ବର୍ତ୍ତମାନ ଦାୟୀ କରିପାରିବେ?
ମୁଇଁ କାହାକେ ଦାୟୀ କରମି ନାଇଁ କରମି, ସେଟା ଭିନ୍ନ ପ୍ରସଙ୍ଗ ହେ, କିନ୍ତୁ ଜନପ୍ରତିନିଧି ଭାବରେ ମୋର ମୌଳିକ କର୍ତ୍ତବ୍ୟ ଯେନ୍ଟା ମୁଇଁ ନିଶ୍ଚିତ ଭାବେ କରମି। ଚାଷୀ ଯଦି ସମସ୍ୟାକୁ ଯେନ୍ତା ମୁଇଁ କହିଲି, ମୁଇଁ ଡୋର ପଲିଟିକ୍ସ କରମି। ତାର ମୁଇଁ ଏବେ ଗୋଟେ ଯାଇଥିଲି, ଆମର ପାଖେ ଗୋଟେ ଗାଁ ଅଛି ବାରଗାଡ଼ ବୋଲି, ମତେ ଖୁସି ଲାଗଲା ସେ ବନ୍ଧୁକେ ଦେଖିକିରି। ନା ତାଙ୍କର ଚାଷୀର ନାଁ କହୁଛି ଶ୍ୟାମଘନ। ତାଙ୍କର ଦେଖିଲି ମୁଇଁ, ସେ ଅର୍ଗାନିକ ଫାର୍ମିଂ କରୁଛନ୍। ତ ଆମେ ଗୋଟେ ଇନୁ ଯୋଜନା କରିକିରି ଆମର ଜିଲ୍ଲାରେ ଯେନ୍ ଟିମ୍ ଅଛୁଁ, ଏଗ୍ରିକଲଚରାଲ ଟିମ୍ ଅଛନ୍, ସେମାନଙ୍କର ସାଙ୍ଗେ କଥା ଲାଗି ଅର୍ଗାନିକ ଫାର୍ମିଂ କେ କାଁ କରି ପ୍ରମୋଟ ନାଇଁ କର୍ମା? ସରକାରୀ ଯୋଜନା ଅଛି, ଇମ୍ପ୍ଲିମେଣ୍ଟେସନ ନାଇଁ ହେବାର।
ନିଶ୍ଚିତ ଭାବରେ। ଅର୍ଗାନିକ ଫାର୍ମିଂ କଲେ ନିଶ୍ଚିତ ଭାବରେ ଯେନ୍ କ୍ୟାନ୍ସର ହସ୍ପିଟାଲ ବି ହୁଏତ ଆବଶ୍ୟକତା ନାହିଁ।
ବହୁତ ଗୁଡ଼େ ସମସ୍ୟା ସମାଧାନ ହେବ।
ବିବିଧ ସମସ୍ୟାର ସମାଧାନ ହେବା।
ତାର ସାଙ୍ଗେ ସାଙ୍ଗେ ଯାହା ବି ପ୍ରଡ୍ୟୁସ ହଉଛି, ତାର ଆପ୍ରୋପ୍ରିଏଟ ମାର୍କେଟ ସୃଷ୍ଟି କରିବା। ଆମେ ଖାଲି ଧାନର ମାର୍କେଟ ଉପରେ ଚିନ୍ତା କରୁଛୁ। ଅଲ୍ଟରନେଟିଭ କେନ୍ତେ କରି ସେ ଚାଷ କରିବା, ସମନ୍ୱିତ ଚାଷ କେନ୍ତେ କରିପାରବା, ଧାନ ସାଙ୍ଗେ ମାଛ କରିପାରବା,
ନିଶ୍ଚିତ ଭାବରେ କୃଷିଜାତ ଦ୍ରବ୍ୟ କହିଲେ ଆମେ ଧାନ ଉପରେ କେନ୍ଦ୍ରୀଭୂତ ରହୁଛୁ, କାରଣ ବଜାର ଦର ରେଡିଓରେ ଶୁଣିଲେ ସେଟା ପ୍ରାୟ ବହୁତ କମ ଲୋକ ଶୁଣସନ୍। କିନ୍ତୁ ରବି ଋତୁ, ଖରିଫ ଋତୁ ଉଭୟଟା ଚାଷୀମାନଙ୍କର ଜୀବନ ଧାରା ଉପରେ ପ୍ରଭାବ ପକାସି। ତ ସରକାର ନିଶ୍ଚିତ ଭାବରେ ଉଭୟକେ ଗୁରୁତ୍ୱ ଦେବା କଥା। ଯଦି ଲୋକଙ୍କର ଆଶୀର୍ବାଦ ପାଇକି, ଜନତାର ଆଶୀର୍ବାଦ ପାଇକିରି ଜଣେ ବିଧାୟକ ଭାବରେ ଆଇବେ, ଆପଣ ଚାଷୀମାନଙ୍କ ଲାଗି ଠୋସ୍ ଭାବରେ କାଣା ପଦକ୍ଷେପ ନେବେ?
ପହଲା କଥା ହଉଛି ଯେ ଚାଷୀ, ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାଙ୍କର ଗୋଟେ ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ବୋଲି କହିଥିଲେ। ଦୁନିଆ ଯେନ୍ ଆଡ଼କେ ଯାଉଛେ, ଭାରତ ଚନ୍ଦ୍ରକେ ଗଲାନ, ତ ଆମକୁ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରବାକେ ପଡ଼ବା, ଚାଷୀମାନଙ୍କୁ ସେ ଲାଇନରେ ଟ୍ରେନିଂ ଦେବାକେ ପଡ଼ବା, ଚାଷୀର ମୁହଁରେ ହସ ଫୁଟାବାକେ ପଡ଼ବା ଆମକୁ। ଛୋଟ ସମସ୍ୟା ହଉ, ବଡ଼ ସମସ୍ୟା ହଉ, ଗୋଟେ ହଉଛି ଆୱାରନେସ୍, ଫେସିଲିଟେସନ, ତାକେ କେନ୍ତା କରି ଫେସିଲିଟେଟ୍ କର୍ମା, ନାଇଁ କି ସେ ଧାନ କରିଦେବା ଚାଷ କି ପନିପରିବା ଚାଷ କରିଦେବା ଆଉ ତେରୁ ମାର୍କେଟ ଖୋଜି ବସୁଥିବା। ତାର ସଂରକ୍ଷଣ, ଏସବୁ ବିଷୟକେ ବ୍ୟାପକ ହିସାବରେ ନେବାକେ ପଡ଼ବା। ଦିନକର ସମାଧାନ ନୁହେଁ ସେ, କିନ୍ତୁ ଆଜିର ଯୋଜନା ଯଦି କରିପାରମା ଆମେ, ଜିଲ୍ଲା ସ୍ତରରେ ଯଦି ଯୋଜନା କରିପାରମା, ସରକାର କହୁଛେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ୍ୟୁସ୍, ସେଟାକେ ବି ଆମେ ପ୍ରମୋଟ କରବା କଥା।
ତ ଆପଣ ସ୍ୱାମୀନାଥନ କମିଶନকে ଯେନ୍ ସୁପାରିଶ କରିଥିଲେ, ସେ ହିସାବରେ ଚାଷୀମାନଙ୍କର ଲାଗି କିଛି ନୂଆ ରୂପରେଖ, କିଛି ନୂଆ ବ୍ୟବସ୍ଥା କରବାର ଲାଗି ଆପଣ କ୍ଷମତାରେ ଆସୁନ୍, ଟିକେଟ ପାଇକିରି ବିଧାୟକ ହଉନ୍ କି ନାଇଁ ହଉନ୍, କେବେ ଉଦ୍ୟମ କରବାର ଲାଗି ଚିନ୍ତା କରିଛନ୍ କେବେ?
ଦେଖୁନ୍, ଚାଷୀର ହକ୍ ଲାଗି ଯାହା କିଛି ସମ୍ଭବ ହେ, ଜଣେ ଜନପ୍ରତିନିଧି ହିସାବରେ, ବିଧାୟକ ହେବାର ନାଇଁ ହେବାର ସେଟା ଭିନ୍ନ କଥା, ଜଣେ ଜନପ୍ରତିନିଧି ହିସାବରେ ଚାଷୀଙ୍କର ସମସ୍ୟାକେ ପ୍ରାୟୋରିଟାଇଜ କରବାକେ ପଡ଼ବା।
ବିଧାୟକ ନାଇଁ ହେଲେ ଆପଣ ଆଜି ଯେନ୍ ମେଣ୍ଟାଲିଟି ରଖିଛନ୍, କାଲିକି ବି ସେ ମେଣ୍ଟାଲିଟି ରଖି ଆଗକେ ବଢ଼ବେ?
ନିଶ୍ଚିତ ଭାବେ। ସେଥିରେ ଆଉ ଗୋଟେ ଯୋଡ଼ମି, ଯେହେତୁ ମୁଇଁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ହେ, ଚାଷୀ ସାଙ୍ଗେ ସମସ୍ୟା ସାଙ୍ଗେ ସାଙ୍ଗେ ଆଜି ଯେନ୍ କ୍ୟାନ୍ସରର ଗୋଟେ ଭୟାବହତା ବରଗଡ଼ରେ ଦେଖା ହେଇଛି, କ୍ୟାନ୍ସର ହସ୍ପିଟାଲ ହେଇଗଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସେଟା ଇନୁ କେନ୍ତିକି ଟ୍ରିଟମେଣ୍ଟ ହେଇପାରବା ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ଆଉ ଟିକେ ଆଗକେ ଯାଇକିରି କ୍ୟାନ୍ସର କେନ୍ତି ନାଇଁ ହେବା, ସେଥିର ବାବଦରେ ସଚେତନତା।
ସେଟା ତ ନିଶ୍ଚିତ ଭାବରେ prevention is better than cure, ପ୍ରତିକାର ଅପେକ୍ଷା ପ୍ରତିଷେଧକ 100 ଗୁଣରେ ଭଲ। ସେଟା ସରକାର ସବୁବେଳେ ସେ ଜିନିଷ ପ୍ରତି ଧ୍ୟାନ ଦେବା କଥା। ତ କ୍ୟାନ୍ସର ହସ୍ପିଟାଲ ବର୍ତ୍ତମାନ ଦୁଇଟା ଡାକ୍ତର ଏବଂ 20ଟା ଷ୍ଟାଫ। ଲୋକମାନଙ୍କ ଭିତରେ ଶଙ୍କା ପଶିଛି ଯେ ଏଇଟା ନିର୍ବାଚନ ଲାଗି ହୁଏତ ଦୁଇଟା ଡାକ୍ତର ଦେଇ ଦିଆଯାଇଛି। କ୍ୟାନ୍ସର ହସ୍ପିଟାଲ ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ, କିନ୍ତୁ ଆଗକେ ଏଇଟା ସଷ୍ଟେନ ରହିବା ବୋଲି ଆପଣ ଭାବୁଛନ୍?
ସେଟା ତ ସରକାରଙ୍କର ଆନ୍ତରିକତା, ଜନପ୍ରତିନିଧିମାନଙ୍କର ଆନ୍ତରିକତା ଉପରେ ଡିପେଣ୍ଡ କରୁଛେ। କାଁ କରିକି ମୁଇଁ ଯେନ୍ତା କହିଲି, ଅଙ୍କୋଲୋଜିଷ୍ଟ ଜଣେ ନାଇଁ ଇନୁ ଆପଏଣ୍ଟମେଣ୍ଟ ହେବାର ତକ୍ ଟ୍ରିଟମେଣ୍ଟ ତ ଆଟଲିଷ୍ଟ ନାଇଁ କରାଯାଇପାରେ। ହଁ, ଫଲୋ ଟ୍ରିଟମେଣ୍ଟ କରାଯାଇପାରବା, ଅନ୍ୟ କୌଣସି ନୁ ବୁର୍ଲାରେ ହଉ କିମ୍ବା କଟକରେ ଟ୍ରିଟମେଣ୍ଟ ହେଲା ପରେ ଇନୁ ଫଲୋ ଅପ୍ ଟ୍ରିଟମେଣ୍ଟ ଯେନ୍ଟା ଆବଶ୍ୟକ ପଡ଼େ ସେଟା ହେଇପାରବା। କିନ୍ତୁ ଯେ ପର୍ଯ୍ୟନ୍ତ ଇନୁ ଆମେ ନିଜର ବ୍ୟବସ୍ଥା ନାଇଁ ସୃଷ୍ଟି କର୍ମା, ସେ ବ୍ୟବସ୍ଥା ସୃଷ୍ଟି କରବା ଲାଗି ସମୟ ଲାଗ୍ବା। କିନ୍ତୁ ମୁଇଁ ଚାହୁଁଛେ ଯେ ବରଗଡ଼ ବିଧାନସଭା ଅଞ୍ଚଳରେ ଯେନ୍ ଚାଷୀ ମୃତ୍ୟୁ ଯେନ୍ ହଉଛେ, ଯେନ୍ ସମସ୍ୟା ଉତ୍କଟ, କ୍ୟାନ୍ସର ସମସ୍ୟା ଉତ୍କଟ ରୂପ ଧାରଣ କରିଛେ, ସେଟା ନାଇଁ ହେବାର ଲାଗି ପ୍ରକ୍ରିୟା ବି ଆରମ୍ଭ ହେବାର କଥା।
ନିଶ୍ଚିତ ଭାବରେ କ୍ୟାନ୍ସର ହସ୍ପିଟାଲ ଫୁଲ ଫ୍ଲେଜରେ ଚାଲୁ ଏବଂ କେହି ବି କ୍ୟାନ୍ସର ରୋଗରେ ଚାହିଁମା।
ଚାଷୀଙ୍କୁ ଜଣାବାକେ ପଡବା। ଚାଷୀଙ୍କୁ ଜଣାବାକେ ପଡବା ଯେ ଇଥିର ଲାଗି ସମସ୍ୟା ହଉଛି, ଯଦ୍ୱାରା କି ଆମେ ଚାଷୀକେ ଆହୁରି ବିପଦ ଆଡ଼କେ ନାଇଁ ଠେଲୁ, ନହେଲେ ସର୍ବହରା ହେଇଯିବା ଚାଷୀ।
ଆଜ୍ଞା। ଆଚ୍ଛା, ଆପଣ ଆଉ ଗୋଟେ ପ୍ରୋବ୍ଲେମ ଦେଖୁନ୍, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ରହିଛି। ଅନଏମ୍ପ୍ଲୟମେଣ୍ଟ, ବେକାରୀ, ନିଯୁକ୍ତି ମେଳା ଗୁଡାକ ହଉଛି, କିନ୍ତୁ ଯେତିକି ହିସାବରେ ନିଯୁକ୍ତି ପାଇବା କଥା ସେଟା ସମ୍ଭବପର ନାଇଁ ପାରବା। ହେଲା, ଡାକ୍ତରଖାନାରେ ଡାକ୍ତର ନାହିଁ, କଲେଜରେ ଲେକ୍ଚରର ନାହିଁ, ରିଡର ନାହିଁ, ପ୍ରଫେସର ନାହିଁ, ସିଧାସଳଖ ସ୍ଥାୟୀ ପ୍ରିନ୍ସିପାଲ ନାହିଁ। ତ ଏ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇକି ପଡ଼ିଛେ। ତ ଅନଏମ୍ପ୍ଲୟମେଣ୍ଟର କଥା କହିକି ଉତ୍କଟ ଭାବରେ ଯେନ୍ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ରହିଛି, ଏଥିପ୍ରତି ଆପଣ କାଣା କହିବେ?
ଦେଖୁନ୍, ସରକାରୀ ଚାକିରିର ମାନସିକତା ଯୁବ ସମାଜକେ ପରିହାର କରବାକେ ପଡ଼ବା, ରୋଜଗାର ସୃଷ୍ଟିର ଅବସର ଖୋଜିବାକେ ପଡ଼ବା ଆମକୁ। କୌଣସି ବି ସରକାର ସମ୍ପୂର୍ଣ୍ଣ ଏମ୍ପ୍ଲୟମେଣ୍ଟ ସମସ୍ତଙ୍କୁ ଦେଇ ନାଇପାରେ।
ନିଶ୍ଚିତ ଭାବରେ।
ରୋଜଗାର ଅବସର ବରଗଡ଼ରେ ସମ୍ଭାବନା ଅଧିକ ଅଛି।
ନିଶ୍ଚିତ ଭାବରେ।
କିନ୍ତୁ ଆମେ ସେ ସୁଯୋଗ ହରେଇଛୁ।
ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ଯେ ସରକାର ସବୁବେଳେ ଚାକିରି, ଆମେ ଚାକିରି ପଛରେ ନାଇଁ ଗଣୁ, କିନ୍ତୁ ସରକାର ଏମିତି କିଛି ବ୍ୟବସ୍ଥା କାହିଁ ନାଇଁ କରବା ଯେ ପ୍ରତ୍ୟେକ ଯୁବପିଢି ନିଜେ ସ୍ୱାବଲମ୍ବୀ ହେଇପାରବା?
ଏକଦମ ସ୍ୱାବଲମ୍ବନ ହେବାର ଲାଗି ଯେନ୍ ଯେନ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ଚାଲବାର କଥା, ସେଟାକେ ବ୍ୟାପକ କରବାକେ ପଡ଼ବା ବରଗଡ଼ ଅଞ୍ଚଳରେ।
ତାହେଲେ ଗୋଟେ ଯୁବ ଉଦ୍ୟୋଗୀ କି ବ୍ୟାଙ୍କ ଋଣ ଯେତେବେଳେ ନେଇଯାଉଛି, ତାକୁ ଏତେ ହଇରାଣ କାହିଁ କରୁଛି? କିନ୍ତୁ ଯେଉଁମାନେ କୋଟିପତି ମାନେ ଋଣ ନେଉଛନ୍, ସେଇ ବ୍ୟାଙ୍କରୁ ଋଣ ନେଇକି ଆଉ ଗୋଟେ ବ୍ୟାଙ୍କରେ ସୁଝୁଛନ୍। ଏଇଟା ସରକାରଙ୍କ କାଣା ଅଗୋଚରରେ ହଉଛି? ଏଥିପ୍ରତି ଆପଣଙ୍କର କର୍ତ୍ତବ୍ୟ କାଣା ରହିବା?
ଦେଖୁନ୍, ଜଣେ ଯୁବ ଉଦ୍ୟୋଗୀ ଅନ୍ୟ ଜଣେ ଯୁବ ଉଦ୍ୟୋଗୀ ଦେଖିକିରି ପ୍ରେରଣା ପାଏସି। ଆମେ ସେ କାମ ବି ନାଇଁ କରବାର୍। ତ ମୋର କହିବାର ମତଲବ, ଯେନ୍ତା ବରଗଡ଼ରେ ମାନେ ଅନଏମ୍ପ୍ଲୟମେଣ୍ଟର ବହୁତ ସମସ୍ୟା ଅଛି। କିନ୍ତୁ ଆଉ ଗୋଟେ ପାର୍ଟ ଚିନ୍ତା କରୁନ୍ ଯେ ବରଗଡ଼ରେ ଧାନର ପ୍ରବଳ ମାତ୍ରାରେ ଉତ୍ପାଦନ ହେଉଛି, ଭାତହାଣ୍ଡି କହୁଛୁ ଆମେ। ଆମେ ଏନୁ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେତେଟା ବ୍ୟବସ୍ଥା କରିଛୁ?
ଆପଣ ଇଣ୍ଡଷ୍ଟ୍ରି କଥା କହିଲେ, ବରଗଡ଼ ଜିଲ୍ଲାରେ ଯେତେ ଇଣ୍ଡଷ୍ଟ୍ରି ଥିଲା, ଆଜି ଇଣ୍ଡଷ୍ଟ୍ରିର ମରୁଡ଼ି।
ଦୁର୍ଭାଗ୍ୟ।
ଆଜି ଇଣ୍ଡଷ୍ଟ୍ରିର ଶ୍ମଶାନ ହେଇଯାଇଛି।
ଦୁର୍ଭାଗ୍ୟ।
ସୂତା କଳ ଥିଲା, ଚିନି କଳ ଥିଲା ଏବଂ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଗୁଡାକ ଧୀରେ ଧୀରେ ଡେଭଲପ କରୁଥିଲା, ସେଗୁଡାକ ସବୁ ଆଜି ଗୋଟେ କାହାଣୀ ବନିଯାଇଛି, ଗୋଟେ ଇତିହାସ ବନିଯାଇଛି। ତ ଆପଣ ଏଗ୍ରୋ
ହଜାର ହଜାର କୋଟି ଟଙ୍କା ଆମେ ସୁନ୍ଦରତାରେ ଯଦି ଖର୍ଚ୍ଚ କରିପାରୁଛୁ, ବିଲ୍ଡିଂ ବନେଇ ପାରୁଛୁ, ଇନଫ୍ରାଷ୍ଟ୍ରକ୍ଚର ବନେଇ ପାରୁଛୁ, ଇ ଇଣ୍ଡଷ୍ଟ୍ରି ବରଗଡ଼ ଯେନ୍ଟା ଅଛେ, ଯେନ୍ଟାକି ପୁରୁଣା ଐତିହ୍ୟ, ତାକେ ପୁନରୁଦ୍ଧାର କରବାର ଲାଗି ଆମର ପାଖେ କାଣା ପଇସା ନାଇଁ? ମୋର ପ୍ରଶ୍ନ ହେ, ଆପଣଙ୍କୁ ପ୍ରଶ୍ନ ହେ, କାଣା ପ୍ରଶ୍ନ ଏଇଟା, ସରକାରଙ୍କ ପାଖରେ କାଣା ପଇସା ନାଇଁନ? ତ ଇ ତାର ପୁନରୁଦ୍ଧାର କରବାର ସାଙ୍ଗେ ସାଙ୍ଗେ ଆଉ କେନ୍ତିକିରି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବରଗଡ଼କେ ଆସିପାରବା?
ଇଣ୍ଡଷ୍ଟ୍ରିରେ ତ ପୁନରୁଦ୍ଧାର ଅଲଗା କଥା, କିନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଥିଲେ ଚିନି କାରଖାନାରେ, ଆଜି ଶହ ଶହ ଶ୍ରମିକ ତାଙ୍କର ଦରମା ପ୍ରାପ୍ୟରୁ ବଞ୍ଚିତ ହେଇକିରି ଆଜି ଧାରଣାରେ ବସିଛନ୍, ଜିଲ୍ଲାପାଳଙ୍କ ଅଫିସ ଧାରଣା ବସିଛନ୍, ବିଭିନ୍ନ ପ୍ରକାର ଉଦ୍ୟମ କରିଛନ୍ତି ତାଙ୍କ ପ୍ରାପ୍ୟ ପାଇବା ଲାଗି, କିନ୍ତୁ ଆଜି ଯାକେ ସେ ପ୍ରାପ୍ୟ ମିଳି ନାଇପାରି।
ଦୁଃଖ ଲାଗୁଛି ଏଥିର୍ଲାଗି ଯେ ସେମାନେ ତାଙ୍କର ଜୀବନର ସର୍ବସ୍ୱ ତ୍ୟାଗ କରିକିରି ସେ ଚିନି କଳରେ କାମ କଲେ, କିନ୍ତୁ ତାଙ୍କର ଆଜି ଜୀବଦଶାରେ ତାଙ୍କର ସେମାନେ ଯେନ୍ ଲାଭ ପାଇବାର କଥା ନାଇଁ ପାଇପାରିଲେ।
ବାବୁ, ଆଉ ଗୋଟେ ଶେଷ କଥା କହିବାର ଲାଗି ଆପଣଙ୍କୁ ଚାହିଁବି ଯେ ଆପଣ ରାଜନୀତିରେ ଅଛନ୍, ସମାଜ ସେବା କରୁଛନ୍, ନିଶ୍ଚିତ ଭାବରେ ପ୍ରକୃତି ପ୍ରେମୀ। ଆପଣ ଉଦୟପୁର ରୋଡରେ ପ୍ଲାଣ୍ଟେସନ କରିଛନ୍ତି, ସେ ଗଛ ଗୁଡାକ ଆଜି ଆପଣଙ୍କ ଛୁଆ ମାନେ ଗଛ ଆପଣଙ୍କ ଛୁଆ ଗୁଡାକ ବହୁତ ବଡ଼ ବଡ଼ ହେଇଗଲେନ, ଏହା ନିଶ୍ଚିତ ଭାବରେ ଖୁସିର କଥା। ତା ଭିତରେ ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ ଜାଣିଥିଲି ଯେ ଆପଣ ଆଧ୍ୟାତ୍ମିକବାଦୀ, ଯେମିତିକି ଓମ୍ ଶାନ୍ତିରେ ଆପଣ ଜଡ଼ିତ ଅଛନ୍। ଆମ ମହାମହିମ ରାଷ୍ଟ୍ରପତି ମଧ୍ୟ ନିଶ୍ଚିତ ଭାବରେ ଓମ୍ ଶାନ୍ତିରେ ଜଡ଼ିତ ଥିଲେ। ତେବେ ଏ ସବୁ ଜିନିଷକେ ବାଲାନ୍ସ କରିକିରି ଆପଣ ତାର ଭିତରେ ରାଜନୀତି ଲେଖା ଗୋଟେ କଣ୍ଟକିତ ନୀତି, ଯେନ୍ଟାକି ପଲିଟିକ୍ସ ୱିଥାଉଟ୍ ପ୍ରିନ୍ସିପଲରେ ରହିଛି, ସେ ଭିତରେ ଆପଣ ଏଣ୍ଟର କରିଛନ୍, ଆପଣ ଏ ସବୁକେ ବାଲାନ୍ସ କରି ଆଗକେ ବଢ଼ି ପାରବେ?
ଦେଖୁନ୍, ମୋର ପରିବାର ଗୋଟେ ସ୍ପିରିଚୁଆଲ ପରିବାର ବି।
ଆଜ୍ଞା ଆଜ୍ଞା
ପ୍ରଜାପିତା ବ୍ରହ୍ମା କୁମାରୀ ଆଶ୍ରମରେ ଜଣେ ସଦସ୍ୟ ହିସାବରେ ମୁଇଁ ବି ଅନେକ ସମୟ ଦେଇଛେଁ। 4 କ୍ଲାସ୍ ପଢ଼ୁଥିଲା ବେଳୁ ମୁଇଁ ସେ ସଂସ୍ଥା ସାଙ୍ଗେ ଜଡ଼ିତ। ବାପା ମା ସମ୍ପୂର୍ଣ୍ଣ ସେଥିରେ ଡେଡିକେଟେଡ୍ ଆନ୍। ବାପା ଆଜି ବି ଆଶ୍ରମ ଖୋଲିକରି ପାଇକମାଲ ଅଞ୍ଚଳରେ ଅଛନ୍, ତାଙ୍କର ରିଟାୟାରମେଣ୍ଟ ପରବର୍ତ୍ତୀ ଲାଇଫଟା ସେନୁ ଅଛେ। ମା ବି ଆଜୀବନ ସେଥିରେ ଅଛନ୍। ତ ସ୍ପିରିଚୁଆଲିଟି ଜୀବନର ଆବଶ୍ୟକତା ଅଛି। ଯେନ୍ତା ବିବେକାନନ୍ଦ କହିଥିଲେ, ଇମାନ୍ସିପେସନ୍ ଅଫ୍ ଲାଇଫ୍, ଗୋଟେ ପରିପୂର୍ଣ୍ଣ ଜୀବନରେ କେବଳ ଧନ ଅର୍ଜିତ, କେବଳ ପ୍ରତିଷ୍ଠା ଅର୍ଜିତ, ଏସବୁଥିରେ ସୀମିତ ନାଇଁ ରହିକରି ସ୍ପିରିଚୁଆଲିଜମ୍ ଯଦି ରହୁଛେ ବୋଲେ it will be a complete life. ନିଶ୍ଚିତ ଭାବେ ମୋତେ ସେ ପ୍ରେରଣା ବି ମିଳୁଛେ ତାଙ୍କ ଠାନୁ।
ନିଶ୍ଚିତ ଭାବରେ ଆପଣ ଏକାଧାରେ ନିଶ୍ଚିତ ଭାବରେ ସମାଜସେବୀ, ରାଜନୀତିଜ୍ଞ, ପ୍ରକୃତି ପ୍ରେମୀ, ଆଧ୍ୟାତ୍ମିକବାଦୀ।
ତେବେ ଏମିତି ଏଇ ସବୁ ସମସ୍ୟା ଭିତରେ, ଏଇ ସବୁ ପ୍ରକାର ଭଲ ଗୁଣ ଭିତରେ ଆପଣ ଆଜି ନୂଆକରି ରାଜନୀତିରେ, ଯଦିଓ ରାଜନୀତିରେ ଆପଣ ଅଭିଜ୍ଞ, ତଥାପି ନୂଆକରି ଗୋଟେ ଆଶାୟୀ ପ୍ରାର୍ଥୀ ଭାବରେ ବିଜେପି ଦଳ ତରଫରୁ ଟିକେଟ ଆଶାୟୀ ଆପଣ ଜଣେ ପ୍ରାର୍ଥୀ, ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଆପଣ ସାଙ୍ଗେ ହଉ, ଆପଣ ଟିକେଟ ବି ପାଉ। କିନ୍ତୁ ଆଜି ଆପଣ ଯାହା କହିଛନ୍ତି, ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି, ଲୋକଙ୍କ ସାଙ୍ଗରେ କ୍ଷମତା ଥାଉ କି ନାଇଁ ଥାଉ ସବୁବେଳେ ରହିବେ, ଯେନ୍ଟାକି ଆପଣଙ୍କ ଜୀବନ ପରିପୁଷ୍ଟ ହେବା। ଆପଣମାନେ ଦେଖୁଥିଲେ ଡକ୍ଟର ସଞ୍ଜିତ ମିଶ୍ର, ଯିଏକି ବିଜେପି ଦଳ ପାଇଁ ଜଣେ ଆଶାୟୀ ପ୍ରାର୍ଥୀ, ଆଉ ତାଙ୍କର ବିଭିନ୍ନ ଦିଗ ଉପରେ ଆପଣମାନେ ଶୁଣୁଥିଲେ। ତ ନିଶ୍ଚିତ ଭାବରେ ଏଇଟା ଶୁଭ ସୂଚନା, ନୂଆ ନୂଆ ଯୁବପିଢ଼ି ମାନେ ରାଜନୀତିକୁ ଆସିବା ଦରକାର। କାହିଁକି ନା ରାଜନୀତି ଗୋଟେ ପୋଖରୀ ଯେତେବେଳେ ଗୋଟେ ମଇଳା ହେଇଯାଇଥାଏ, ପୋଖରୀ ଭିତରୁ ସଫା କରବାର ଲାଗି ପୋଖରୀ ଭିତରେ କାହାକେ ବି ପଶବାକେ ପଡ଼ିଛି, ସଫା କରବାର ଲାଗି ସବୁବେଳେ ମଇଳା ହେବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ଆମର ଗଣଦୃଷ୍ଟି ଚ୍ୟାନେଲ ତରଫରୁ ଆମର ଡକ୍ଟର ସଞ୍ଜିତ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ଚଲାପଥ କୁସୁମିତ କରୁ ଏବଂ ଲୋକଙ୍କ ଭିତରେ ସେ ଗୋଟେ ନେତା ହୁନ୍ ଏବଂ ଲୋକ ଧାରା, ଲୋକ ସ୍ରୋତରେ ନିଜକୁ ସବୁବେଳେ ସାମିଲ କରୁନ୍। ଅଲଗା ନେତାମାନଙ୍କ ଭିତରୁ ସେ ଅନନ୍ୟ ରହୁନ୍ ଏବଂ କ୍ଷମତା ତାଙ୍କୁ ଭୁଲେଇ ନେଇ ଦେଇକିରି ଲୋକମାନଙ୍କୁ ସବୁବେଳେ ମନେ ପ୍ରକାର କେପାସିଟି ଭଗବାନ ଦଉନ୍। ବେଶ, ଗଣଦୃଷ୍ଟି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।